ଖୋଲିଲା ରତ୍ନଭଣ୍ଡାର, ଘଟିଲା ମହା ଅଘଟଣ। କ୍ଷଣକରେ ଅନ୍ଧାର ହେଇଗଲା ଶ୍ରୀକ୍ଷେତ୍ର। କଳାହାଣ୍ଡିଆ ମେଘ ରଚିଲା ତାଣ୍ଡବ। ତ୍ରାହି ତ୍ରାହି ଡାକିଲେ ସେବାୟତ ଓ ପ୍ରଶାସନ। ସବୁ ଅପେକ୍ଷାର ଅନ୍ତ ଘଟେଇ ଖୋଲିଲା ରତ୍ନଭଣ୍ଡାର। ହେଲେ ଭିତର ଦୃଶ୍ୟଠୁ ଆଶ୍ଚର୍ଯ୍ୟଚକିତ କରିଛି ବାହାର ଦୃଶ୍ୟ। ଭିତର ରତ୍ନଭଣ୍ଡାର ଖୋଲୁ ଖୋଲୁ ଅନ୍ଧାର ହେଇଗଲା ପୁରା ଶ୍ରୀକ୍ଷେତ୍ର। ସ୍ୱଚ୍ଛ ଆକାଶରେ ଘୋଟିଗଲା କଳାହାଣ୍ଡିଆ ମେଘ। ଲାଗିଲା ଯେମିତି ପ୍ରଳୟର ପୂର୍ବ ସୂଚନା। ଏମିତି କେମିତି ସମ୍ଭବ? ବହୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଏନେଇ ବହୁ ପ୍ରଶ୍ନ। କେହି କେହି କହୁଛନ୍ତି, ରତ୍ନଭଣ୍ଡାରର ମାଲିକ ମନ୍ଦିର ବାହାରେ ଥିବାବେଳେ ତାଙ୍କ ଭଣ୍ଡାର ଘର ଖୋଲିବା କେଉଁ ପାପଠୁ କମ୍ ନୁହେଁ। ଏଣୁ ପ୍ରଭୁଙ୍କ କୋପ ପାଇଁ ଘଟୁଛି ଏମିତି ସବୁ ଅଘଟଣ ବୋଲି କୁହାଯାଉଛି। ସେପଟେ ଭିତର ରତ୍ନଭଣ୍ଡାରରୁ ଏକ ବିରାଟ ସର୍ପ ବାହାରିବା କଥା ଚର୍ଚ୍ଚା ହେଉଛି। କୁହାଯାଉଛି, ଏ ହେଉଛନ୍ତି କୁଆଡ଼େ ପ୍ରଭୁଙ୍କ ଭଣ୍ଡାର ରକ୍ଷକ। ପ୍ରଭୁଙ୍କ ବିନା ଅନୁମତିରେ ତାଙ୍କ ଅଳଙ୍କାର ଉପରେ କୌଣସି ମନୁଷ୍ୟର ଲୋଲୁପ ଦୃଷ୍ଟି ନ ପଡ଼ୁ, ଏଣୁ ଏହି ସର୍ପରାଜ କାହିଁ କେଉଁ କାଳରୁ ଜଗି ରହିଛନ୍ତି ପ୍ରଭୁଙ୍କ ଆଭୂଷଣ ଓ ଅଳଙ୍କାର ସବୁକୁ। ଆହୁରି ମଧ୍ୟ କୁହାଯାଉଛି, କୁଆଡ଼େ ଏହି ମହାସର୍ପଙ୍କୁ ଦେଖି ଟିମ୍ରେ ଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ବି ଭୟ ପାଇଯାଇଛନ୍ତି। ଏଣୁ ଗୋଟେ ପରେ ଗୋଟେ ଅଘଟଣ ଆଉ ମହାପ୍ରଳୟର ସୂଚନା ଦେଉନି ତ? ଏହାକୁ ନେଇ ଏବେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯିବା ଦିନ ପ୍ରଭୁ ଲୋକନାଥଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ଆସିଥିଲା ଓ ପରେ ରତ୍ନଭଣ୍ଡାରର ବାହାର ଦ୍ୱାର ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତର ହୋଇଥିଲା। ଗତ ରବିବାର ବାହାର ରତ୍ନଭଣ୍ଡାର ଖୋଲାଯାଇ କେବଳ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରଗୁଡ଼ିକ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହୋଇଥିଲା। ଆଜି ଭିତର ରତ୍ନଭଣ୍ଡାରର ପାଳି। ଭିତରକୁ ପ୍ରବେଶ କରିଛନ୍ତି ଗଜପତି ମହାରାଜା। ଟିମ୍ ସହ ଅନ୍ୟ ପ୍ରଶାସନିକ ଅଧିକାରୀ ଓ ସାପ ଧରାଳି ସଦସ୍ୟଙ୍କୁ ମଧ୍ୟ ଏହି ଅଭିଯାନରେ ସାମିଲ କରାଯାଇଛି। ସମୁଦାୟ 11 ଜଣ ରହିଛନ୍ତି ଏହି ଟିମ୍ରେ। ତେବେ ଭିତର ଭଣ୍ଡାରରେ କ'ଣ ଅଛି, ସେ ନେଇ ସାଧାରଣ ଜନତାଙ୍କ ମନରେ ବହୁ ପ୍ରଶ୍ନ। ମାତ୍ର ଆଗତ ପ୍ରଳୟକୁ ନେଇ ଏବେ ମୁଣ୍ଡ ଟେକୁଛି ବହୁ ଆଶା ଆଶଙ୍କା। ରତ୍ନଭଣ୍ଡାର ଖୋଲିବାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲୁଥିଲେ ମଧ୍ୟ ରତ୍ନଭଣ୍ଡାର ତଦାରଖ କମିଟି ପକ୍ଷରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ସାରା ଓଡ଼ିଶାବାସୀ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ମହାପ୍ରଭୁଙ୍କ ସବୁ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ତାହା ଜାଣିବାକୁ ସମସ୍ତଙ୍କର ଆଗ୍ରହ ରହିଛି। ତେଣୁ ରତ୍ନଭଣ୍ଡାର ଯାଞ୍ଚ କମିଟି ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ସହ ଆଜି ଭିତର ରତ୍ନଭଣ୍ଡାରକୁ ଖୋଲିଛନ୍ତି। Bureau report, Odisha Bhaskar.